ଯାଉନୁ ମ୍ୟାନେଜର ପାଖକୁ। କଥାବାର୍ତ୍ତା କରୁଛୁ।
ଗଲ ଆଗ ଦିଦି, ଯାଅ।
ମୁଁ ଯିବିନି।
ଶୋଇବି।
ତୁ ଏତେ କଥାବାର୍ତ୍ତା କରନା, କଥାବାର୍ତ୍ତା କୁହା।
କଣ କହିବ?
ପାଠ ସାଠ ପଢିଛୁ ନା ନାଇଁ? ବଡ ସାନ ଏମିତିଆ ପିଲା ଠାରୁ ରହି ଯା, ନ ରହି ଆସିବା।
ପଢି ନାହିଁ। ତମେ ଏଠି ଲାଇଟ୍ ବନ୍ଦ କରି ଯିବ ନା ଯିବ ନାହିଁ?
ଲାଇଟ୍ ବନ୍ଦ କରିବି, କାମ ସରିଲେ ନା। ଏମିତି କଣ ହଉଛୁ?
ମୁଁ ନାଇଟ୍ ଡ୍ୟୁଟି କରିକି ଆସିଛି, ଶୋଇବି ଟିକେ।
ନାଇଟ୍ ଡ୍ୟୁଟି, ଆମ ଡେ ଡ୍ୟୁଟି, ଆମେ କଣ ସଜବାଜ ହବୁନୁ? ମତେ ଗୋଟେ ରଙ୍ଗ ଦେଖଉ। ସେତେବେଳେ ଠାରୁ କିଛି କହୁନି ବୋଲି ନାଇଟ୍ ଡ୍ୟୁଟି, ନାଇଟ୍ ଡ୍ୟୁଟି। ଆମର ଡେ ଡ୍ୟୁଟି, ଆମର ବୋଧେ କାମ କରୁନୁ ଡେରେ ଯାଇକି।
ମୁଁ କଣ ସେଠି କାମ କରୁନି, ଯାଇ ଶୋଇକି ଆସିଛି କି?
ଆଉ ଆମେ କଣ ସେଇଠି ଯାଇକି ଶୋଇକି ଆସୁଛୁ କି?
ତ ଏବେ ଟିକେ ମତେ ଶୋଇବାକୁ ଦଉନ କଣ ପାଇଁ?
ଆରେ ତୁ ଶୋଇବୁ, ଆମେ ପୁଣି ଲାଇଟ୍ଟା ବନ୍ଦ କରିକି କାମ କେମିତି କରିବୁ?
ଆଉ ମୁଁ କଣ ଗଲ, ତମେ ଏଠୁ ଯାଅ।
ସେମିତି ହେଲେ ତୁ ପଳେଇ ଯା, ସିଆଡ଼େ ଶୋଇବୁ।
କୋଉଠି ଶୋଇବି ମୁଁ? କୋଉଠି ରହିବି?
ସେତେବେଳେ ଠାରୁ ଗୋଟେ ପାଲା ଚଲେଇଛି, ଲାଇଟ୍ ବନ୍ଦ କର। ଲାଇଟ୍ ବନ୍ଦ କରିଦେଇ ଆମେ କେମିତି କରିବୁ ଅନ୍ଧାରେ କାମ? ଲାଇଟ୍ ବନ୍ଦ କଲେ କେମିତି?
ସଜ ହଉଛନ୍ତି, କାମ କରିବେ କହୁଛନ୍ତି।
ଆଉ ସଜ ହେଇକି କାମ କରିବୁନୁ? ଏମିତି କଣ କଥା କହୁଛୁ?
ତମେ ପୁଳାଏ ମେକଅପ୍ ଲଗେଇବ ଦେଖିବା ପାଇଁ, ମୁଁ କଣ ସେଠି ମେକଅପ୍ ଦେଖିବାକୁ
କଣ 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 ମୁଁ ଦେଖିବାକୁ ଯାଉଛି?
ଆଉ କଣ?
ମୁଁ ଦେଖିବାକୁ ଯାଉଛି ନା ତୁ ଦେଖିବାକୁ ଯାଉଛୁ?
ମୁଁ ଯାଉଥିଲି, ତମେ ଦେଖିଥିଲ?
ଆଉ କଣ?
ଡ୍ୟୁଟି ଗଲାବେଳେ କୋଉ ଗଲାବେଳେ ମୁଁ ଲଗେଇକି
ନା, ନା। ଆଙ୍ଗୁଠି ତଳକୁ କରିକି କଥାବାର୍ତ୍ତା କର। ମତେ ଚିହ୍ନିଛୁ ମୁଁ କିଏ? ଏମିତିଆ କଣ କଥାବାର୍ତ୍ତା କରୁଛୁ?
ତ ତମେ ଯିଏ ବି ହୁଅ, ତମେ କଣ ପାଇଁ ମତେ କହିବ? ମୁଁ ତ ଶୋଇଛି, ନାଇଟ୍ ଡ୍ୟୁଟି କରିକି ଆସିଛି, ତମେ ମତେ କାଇଁ ଏମିତି କରୁଛ?
ନା, ନା। ନାଇଁ। ଆରେ ନାଇଟ୍ ଡ୍ୟୁଟି କରିକି ଡେ ଡ୍ୟୁଟି
ତମେ କଣ କହୁଛ, ମୁଁ ମେସ୍ ଛାଡି ପଳେଇବି?
ପଳେଇବି କଣ ଧମକଉଛୁ? ଯାଉନୁ।
ଧମକେଇବି କଣ ପାଇଁ?
ଯା ଯା, ଜଲ୍ଦି ପଳା।
ମ୍ୟାନେଜର ସହିତ କଥା ହେବୁ, ଚାଲ।
ଆସେ ଆସେ, ଜଲ୍ଦି ଆ। ବେଶୀ କଥାବାର୍ତ୍ତା କରୁଛୁ। ତୁ ଶୋଇବୁ, ଆମେ କଣ ଆଉ ବାହାରିକି ଯିବୁନୁ?
ଆଉ ତମେ କଣ କହୁଛ, ମୁଁ ଶୋଇବି ନାହିଁ?
ଆରେ ତୁ ଶୋଇବୁ, ଆମେ ପଳେଇ ଗଲେ ତ ଶୋଇବୁ ନା। ତୋତେ ମନା କଲା କିଏ ଶୋଇବାକୁ? ମୁଁ କହୁଛି ନା ଯାଇକି ବାହାରେ ନାଚେ ବୋଲି।
ମୁଁ କେତେବେଳେ ଶୋଇଲି କହିଲ ତମେ ଟିକେ?
ଆରେ ଯେତେବେଳେ ଆମ ଟାଇମ୍ ହେଲେ ଆମେ ବାହାରିକି ଯିବୁ ନା। ସେତେବେଳେ ଠାରୁ ଗୋଟେ ଧନ୍ଦା ଲଗେଇ। ତାପରେ ମୁଁ ଡ୍ୟୁଟି ବି ଯାଉନାହିଁ ଏତେ ସଜବାଜ ହେଇକି, ମୋର ଅଲଗା ଜାଗା ଯିବାର ଅଛି।
ତମେ ଡ୍ୟୁଟି ଯାଉନ ସଜବାଜ ହେଇକି? ଦିଦି, ସତ କହିଲ।
ଆରେ ମୁଁ ଏବେ କ'ଣ ଡ୍ୟୁଟି ଯିବା ପାଇଁ ଏଇଭଳିଆ ମେକଅପ୍ ନେଇକି ବାହାରୁଛି? ମୁଁ ଡ୍ୟୁଟି ଯାଉନାହିଁ, ମୁଁ ଏବେ ଯାଉଛି ଅଲଗା ଜାଗା ବୁଲିବା ପାଇଁ। ଆଉ ତୋ ଭଳିଆ ପୁଳାଏ ପୁଳାଏ ମେକଅପ୍ ନେଇକି ମୁଁ ଡ୍ୟୁଟି ଯୋଉ ଭଳିଆ ତୁ ଯାଉ, ସେଇଭଳିଆ ତୁ ଭାବେ ନା ସମସ୍ତଙ୍କୁ।
ତମେ ଡ୍ୟୁଟି ଯାଅ, ମେକଅପ୍ ନେଇକି ଯାଅନି?
ମେକଅପ୍ କ'ଣ ମୁଁ ନର୍ମାଲ ନେଇକି ଯାଏ, ତୋ ଭଳିଆ ପୁଳାଏ ପୁଳାଏ ଲଗେଇ ଯାଏ?
ମୁଁ ବି ତ ନର୍ମାଲ ନେଇକି ଯାଏ।
ଆଉ ସେଇ
ତମେ ବୁଝୁନ କଣ ପାଇଁ? ମୁଁ ଟିକେ ଶୋଇବି।
ତୁ ଏତେ କଥାବାର୍ତ୍ତା କରନା। ଏଇଭଳିଆ ମତେ ଯୋଉ କହିଲୁ ପୁଳାଏ ମେକଅପ୍ ନେଇକି, ମୁଁ କ'ଣ ତୋ ଭଳିଆ ଯାଏ କି ପୁଳାଏ ମେକଅପ୍ ନେଇକି?
ଭଲ ହେଇଛି, ମୁଁ ଯିବି ହେଲା।
ଭଲ ହେଇଛି, କଥାବାର୍ତ୍ତା କୁହା।
କଣ କହିବ?
ପାଠ ସାଠ ପଢିଛୁ ନା ନାଇଁ? ବଡ ସାନ ବଡ ସାନ କେମିତି କଥାବାର୍ତ୍ତା କରନ୍ତି ଜାଣିନୁ ନା?
ନା, ମୁଁ ପଢି ନାହିଁ। ତମେ ଶିଖିଛ ନା ନାଇଁ ସାନମାନଙ୍କୁ କେମିତି କଥାବାର୍ତ୍ତା
ସାନମାନଙ୍କୁ ଯେମିତି କଥା କୁହାଯାଏ, ମୁଁ ତତେ ସେମିତି କହୁଛି ସେତେବେଳେ ଠାରୁ। ମୁଁ ଡ୍ୟୁଟି ଯିବିନି, ମୁଁ ଅଲଗା ଜାଗାକୁ ଯିବି, ସେଥିପାଇଁ ସଜବାଜ ହୋଇକି ବାହାରୁଛି। ଆଉ ମୁଁ କ'ଣ ଯିବି ଡ୍ୟୁଟି ଏଇଭଳିଆ ହେଇକି?
ଡ୍ୟୁଟି ଯାଅ କି ଯୁଆଡେ ଯାଅ, ମତେ ଟିକେ ଶୋଇବାକୁ ଦିଅ, ମୁଁ ଟିକେ ଶୋଇବି,
ଆଉ ତୁ ଶୋଉନୁ, ତୁ ଶୋ, ତୁ ଶୋ। ତତେ ମୁଁ କ'ଣ ମନା କରୁଛି ଶୋଇବା ପାଇଁ?
ଲାଇଟ୍ ଟା କାଇଁ ମାରିଛ?
ଲାଇଟ୍ଟା କାହିଁ ମାରିଛି? କଥାବାର୍ତ୍ତା କରୁଛି। ମୁଁ ଲାଇଟ୍ ବନ୍ଦ କରିବିନି, ତୁ କ'ଣଟା ତାଡ଼ିବୁ ମୁଁ ଦେଖିବି ସେତେବେଳେ। ଶୋଇଲେ ଶୋ, ନହେଲେ ବାହାରେ ଯାଇ ବୁଲୁ। ମୁଁ ପଳେଇଲା ପରେ ଆସି ଶୋଇବୁ। ଗୋଟେ ଧନ୍ଦା ଚଲେଇଛୁ।
ମୁଁ ଶୋଇବି ନା କଣ କହୁଛ?
ନାଇଁ, ଶୋଇବୁନୁ।
ଚାଇଲେ ମ୍ୟାନେଜର ପାଖକୁ।
ଯାଉନୁ ମ୍ୟାନେଜର ପାଖକୁ। କଥାବାର୍ତ୍ତା କରୁଛୁ।
ତମେ ଏଠୁ ଗଲ ଆଗ ଦିଦି, ଯାଅ।
ମୁଁ ଯିବିନି। ରଙ୍ଗ ଦେଖିକି କଥାବାର୍ତ୍ତା କରୁଛି। ଦେଖ, ଗୋଟେ ପିଲା ମାନେ ତୁ ଡ୍ୟୁଟି ଯିବୁ ବୋଲି ସଜବାଜ ହଉଛୁ ନା ନାଇଁ? ମୁଁ ସେଇଭଳିଆ ସଜବାଜ ହଉଛି। ମତେ ସେ କହୁଛି ସଜ ହେଇକି ଡ୍ୟୁଟି ଯାଉଛି। ଆଉ ଡ୍ୟୁଟି କ'ଣ ସେଇଭଳିଆ ମୁଣ୍ଡ କୁଣ୍ଡେଇବୁନି ପଳେଇ ଯିବୁ ନା କ'ଣ?
କାହାକୁ କହୁଛ ତମେ? କାହାକୁ କହୁଛ?
କାହାକୁ କହୁଛି ମୋର? ମୁଁ ମୋ ଯାହା କହିଲି ମୁଁ ତାକୁ କହୁଛି, ତତେ କହୁନି କିଛି ତ। ଚାଲୁନି କହିଲେ ଘୁରୁଣି କେ। ସେତେବେଳେ ଠାରୁ ଗୋଟେ ଧନ୍ଦା ଚଲେଇଛି। ତୁ ଯା, ମୁଁ ଯାଉଛି ବାହାରିକି, ମୋ କାମ ସରିନି।
ମୋ କ୍ଲିପ୍ ନା କାହା କ୍ଲିପ୍?
ଏଇଟା ମୋ କ୍ଲିପ୍।
ବାହାରେ।
ନିଜେ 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 ଯେତେବେଳେ ଡ୍ୟୁଟି ଯାଉଥିବ, ହଜାରେ ମେକଅପ୍ ଲଗେଇକି, କ୍ରିମ୍ ପାଉଡର ଲୋ ବାପ, ହଜାର ଥର ଗାଧେଇ ପାଧେଇ ଆସି ଧୋଇ ଧାଇ ହେଇକି ଯାଇ ଭଳିଆ ଯାଉଥିବ। ମୁଁ କ'ଣ ତୋରି ଭଳିଆ ହଜାର ଥର ସଜବାଜ ହେଇକି ଯାଉଛି? ଥରେ ଯାଉଛି।
ଶାନ୍ତିରେ ଟିକେ ରଖେଇ ଦେବେନି। କେତେ ଥର ମୁଁ ମନା କଲି ଲାଇଟ୍ଟା ଦିଅନି ବୋଲି, ଦିଅନି ବୋଲି। ଜାଣିପାରୁନ ମୁଁ ନାଇଟ୍ ଡ୍ୟୁଟି କରିକି ଆସୁଛି ବୋଲି?
ସେତେବେଳେ ଠାରୁ ଗୋଟେ କାମ କରେଇ ଦଉନି। ସେଇଠି ଶୋ, ସେଇଠି ଶୋଇକି ମରେ। ଲାଇଟ୍ ବନ୍ଦ କରିଦେଲି।
କଣ ଗୋଟେ ମରେ ମରେ ହଉଛି? ନିଜେ ମରିଯାଉନ।
କଣ ମରି ଯାଉନ? ଦେଖୁଛୁ କେମିତି କଥାବାର୍ତ୍ତା କହୁଛି। ମାନେ ଏମିତିକା ପିଲା ମୁଁ ସଂସାରରେ ଦେଖିନି। ଏ ଚୁପଚାପ ଶୋ ସେଇଠି।
ତମେ ଯାଅ।
ଯାଅ। ମାନେ ମୁଁ ଗୋଟେ ବାହାରୁଛି ଗୋଟେ ଭଲ ଜାଗାକୁ ଯିବା ପାଇଁ, ମୋତେ ସେତେବେଳେ ଠାରୁ ଗୋଟେ ରେଡି ହେବାକୁ ଦଉନାହିଁ। ମୁଁ କ'ଣ ଡ୍ୟୁଟି ଯାଉଛି ଏମିତିକା ହେଇକି ଡ୍ୟୁଟି ଯିବି ବୋଲି? ବାହାରୁଛି, ସଜବାଜ ହେଉଛି, ଗୋଟେ ନୂଆ ଜାଗା ଯିବି ଆଉ ସମସ୍ତଙ୍କୁ ଦେଖେଇବି, ସେତେବେଳେ ଠାରୁ ଗୋଟେ ମୋ ମୁଡ୍ ଖରାପ କରିସାରିଲାଣି।
ପିଲା ଗୁଡ଼ାକ କେମିତି ଦେଖୁଛ ତ? ମାନେ ମୁଁ ତାଠାରୁ 5 ବର୍ଷ ବଡ଼, ସେ କେମିତିଆ କଥାବାର୍ତ୍ତା କରୁଛି ମୋ ସାଙ୍ଗେ ଦେଖ। ଛୋଟ ପିଲା, 20-21 ବର୍ଷର ପିଲା ହବ କି ନାହିଁ, କଥାବାର୍ତ୍ତା ଭାରି ବଡ଼ ବଡ଼। ଛେ, ଏମିତିଆ ପିଲା ଠାରୁ ରହିବା ଯା ନ ରହିବା ସେୟା। କେମିତି ଘର ଲୋକ କେମିତି ସମ୍ଭାଳିକି ରଖିଛନ୍ତି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଯାଏଁ ଜାଗାଟାକୁ ବୁଲିବା ପାଇଁ। ଯେତେ ଏକ୍ସାଇଟେଡ଼ ଥିଲି, ଆ ସାଙ୍ଗେ ଲାଗି ଲାଗି ମୋର ପୁରା ମୁଡ଼ ଅଫ୍ ହିଁ ହେଇସାରିଲାଣି। ତ ଛାଡ଼ନ୍ତୁ, ମୁଁ ଟିକେ ମୁଡ଼ଟାକୁ ଭଲ କରିଦିଏ। ଆଉ ଏବେ ଆସନ୍ତୁ ଆମେ ଯିବା ବୁଲିବା ପାଇଁ। ଯାଉଛି ତଳକୁ ଯିବି, ତାପରେ ଆପଣମାନଙ୍କୁ ଦେଖି। ସିଦ୍ଧ ସାଧୁ ସନ୍ଥପୀଠ ନଳୀଗୁମ୍ଫା ମାଳିକା ବର୍ଣ୍ଣିତ ନଳୀ ଗୁମ୍ଫାକୁ ରାସ୍ତା। ତ ଚାଲନ୍ତୁ। ଏଇଟା ନାଲିଗୋଡ଼ି ରାସ୍ତାଟା ଅଛି, ଆଗକୁ ବି ଏଇ ରାସ୍ତା। ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି। ରାସ୍ତାଟା ଯଦି ହେଇଯାଇଥାନ୍ତା ଆହୁରି ବଢିଆ ହେଇଥାନ୍ତା।
ଭଲ ରାସ୍ତା ଅଛି, ଭଲ ରାସ୍ତା।
ବର୍ଷା ଦିନରେ ଆସିଥିଲେ ଆହୁରି ମଜା ଲାଗିଥାନ୍ତା, କାହିଁକିନା ଝରଣା ଅଛି, ଛୋଟ ଛୋଟ ଝରଣା। Hello friends, welcome back to my new vlog. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖିଥିଲି ଜଳକା ପାହାଡ଼ରେ ଥିବା ମଣିନାଗ ଗୁମ୍ଫା। ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଗୁମ୍ଫା ଦେଖାଉଛି, ଯେଉଁଟା ହେଉଛି ନଳୀ ଗୁମ୍ଫା। ସେଇଟା ମଧ୍ୟ ଜଳକା ପାହାଡ଼ରେ ଅବସ୍ଥିତ, କାହିଁକିନା ଜଳକା ପାହାଡ଼ରେ ତ ବହୁତ ସାରା ଗୁମ୍ଫା ଅଛି। ଏଇଟା ହେଉଛି ମୁଁ ଆପଣମାନଙ୍କୁ ସେକେଣ୍ଡ ଗୁମ୍ଫା ଦେଖାଉଛି। ଏଇଟା ମାତ୍ର 2 କିଲୋମିଟର ଅଛି ମଣିନାଗ ଗୁମ୍ଫା ପାଖରୁ। ଏଇଟା ଅଛି ଟାଙ୍ଗି ବ୍ଲକରେ, ମାନେ କଟକ ଡିଷ୍ଟ୍ରିକ୍ଟରେ ଥିବା ଯେଉଁ ଟାଙ୍ଗି ବ୍ଲକ, ସେଇ ବ୍ଲକରେ ଅବସ୍ଥିତ। ତ ମୁଁ ଏବେ ପହଞ୍ଚି ସାରିଛି ନଳୀ ଗୁମ୍ଫା ପାଖରେ। ତ ଆପଣମାନଙ୍କୁ ପୁରା ଫୁଲ୍ ଭ୍ୟୁ ଦେଖାଉଛି। ଆପଣମାନେ ଭିଡ଼ିଓଟି ଟୋଟାଲି ସ୍କିପ୍ କରିବେନି ଆଉ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ହଁ, ଯଦି ଏଯାଏଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏଇଠି ବର୍ତ୍ତମାନ ପାଇଁ ପହଞ୍ଚିଗଲି ନଳୀ ଗୁମ୍ଫା। ବହୁତ ସୁନ୍ଦର ଜାଗାଟା।
ସିଦ୍ଧପୀଠ। ତାପରେ ବଡ଼ ବଡ଼ ସାଧୁମାନେ ଆସି କଠୋର ସାଧନା କରି ସିଦ୍ଧି ପ୍ରାପ୍ତ ହେଇଛନ୍ତି। ଶିବ, ବିଷ୍ଣୁ, ଗଣେଶ ଏମିତି ସବୁ ପୂଜା କରାହୁଏ ସବୁ ଆଉ।
ଅଛନ୍ତି, ଅଲଗା ଲୋକ ଅଛନ୍ତି ତା ଭିତରେ?
ଆଉ ମୁଁ ତ ପୂଜା କରୁଛି, ପୂଜା କରିକି ଆସିଲେ ଏବେ ଜଷ୍ଟ। ଆଉ ଜଣେ ଅଛନ୍ତି, ସେ ଭୋଇ ଘର ବୋଲିକିରି। ଏଠି ଗାଈ ଅଛନ୍ତି ଚାରି ପାଞ୍ଚ ପାଞ୍ଚଟା। ଆଉ ବାଛୁରୀ ତିନି ଚାରିଟା ସେ ସେଠି ବସିଛନ୍ତି, ଗାଈ ଗୋରୁଙ୍କ ସେବା କରନ୍ତି।
ତା ଭିତରେ ଲୋକ ରହନ୍ତି ଏଇଠି?
ହୁଁ, ସେ ଜଣେ ଅଛି, ରାତିରେ ଜଣେ ରୁହନ୍ତି।
ଏଇଠି କ'ଣ ହଉଥିଲା ଏ ପୂର୍ବରୁ? ଫଙ୍କସନ୍ ହଉଥିଲା କି?
ହଁ, ଫଙ୍କସନ୍ ପା ହୁଏ, ଅଷ୍ଟପ୍ରହରୀ ଯଜ୍ଞ ଚୈତ୍ର ପୂର୍ଣ୍ଣିମାରେ ହେଇଥିଲା।
ଏବେ ଯାଇଛି ବୋଧେ?
ହଁ, ଏବେ ଚୈତ୍ର ପୂର୍ଣ୍ଣିମା ଦିନ ତ ଯାଇଛି। ଆଉ ଲୋକ 50,000 ଖାଆନ୍ତି, ବଡ଼ ଧରଣର।
ଏଇ ରାସ୍ତାରେ ଆସନ୍ତି? ରାସ୍ତାଟା ସଜଡ଼ା ହେଇନି ତ?
ହଁ। ଏଇ ରାସ୍ତାରେ ଆସନ୍ତି ମା, ରାସ୍ତା ନାହିଁ। ରାସ୍ତା ଟିକେ ହେଇଗଲା ଆହୁରି ଗାଡ଼ି ମଟର ଆସନ୍ତା। ଆସନ୍ତି, ଆସୁଛି, ଟୁ ହ୍ୱିଲର ଆସୁଛି, ଫୋର୍ ହ୍ୱିଲର କାଁ ଭାଁ ଆସୁଛି।
ହୁଁ ହୁଁ ଏତେ ଭିତରେ ଅଛି ବୋଲିକି ଆଜି ଯାଏ ମାନେ ଏତେ ଲୋକ ଆସ ଜାଣିନାହାନ୍ତି।
ନାଇଁ ବା, ଜାଣିଛନ୍ତି ଲୋକ ଯେ, ତାପରେ ମା ଏଇଟା ହଉଛି ପାହାଡ଼ର ପୁରା ଟପ୍।
ମୁଁ ତ ଜାଣିନଥିଲି।
ଲୋକ ଦୌଡ଼ିକି ଆସନ୍ତି ଆସିବାକୁ। ରାସ୍ତାଟା ଯଦି ଥାନ୍ତା, ରାସ୍ତା ହେଇଗଲେ ତ ବହୁତ ଜାଗାରେ ଡିମାଣ୍ଡ ବଢ଼ିଯାଆନ୍ତା।
ରାସ୍ତାଟା ହେଇଗଲେ ଆହୁରି ଅଧିକା ଲୋକ ଆସନ୍ତେ।
କାହିଁ କଣ ଏଇ ଛୋଟ ସେ ତଳୁ ଏପର୍ଯ୍ୟନ୍ତ ରାସ୍ତା ହେବା ପାଇଁ 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହବ, କମ୍ ପଇସା ଖର୍ଚ୍ଚ ହବ? କଂକ୍ରିଟ ରାସ୍ତା ହେଇଗଲେ ଭଲ ହୁଅନ୍ତା। କାହିଁ କୋଉଠି ହଉଛି?
ସେ ଯୋଉ ମଣିନାଗ ଗୁମ୍ଫା ରାସ୍ତା ହେଇଯାଇଛି, ସେଇଭଳିଆ ଏଇଠି
ହଁ, ସେଇଟା ଭିତରେ ତାର ସବୁ ସାହାଯ୍ୟ ପଳେଇବ। ସେଇଟା ବି ସେମିତି ସିଦ୍ଧ ମହାପୁରୁଷ ବ୍ରହ୍ମଚାରୀ ଥିଲେ, ବ୍ରହ୍ମଚାରୀ ବାବା। ହଉ, ଆଉ ଦର୍ଶନ କରିଯିବେ।
ହଉ। ଏଇଠି ଦେଖ କାଜୁ ଗଛ, କାଜୁ ବି ହେଇଛି। ମାନେ ଖାଲି ଫଳମୂଳ ଗଛ, ଖାଲି ନିରୋଳା ଗଛ ହିଁ ଗଛ, ଆଉ କିଛି ନାହିଁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ସେ ନନା ଯେଉଁ କହିଗଲେ ଯଜ୍ଞ ହୁଏ, ଏଇଠି ଯଜ୍ଞ ହୁଏ ଚୈତ୍ର ପୂର୍ଣ୍ଣିମାରେ। ତ ମୁଁ ଭିତରକୁ ଏବେ ଯାଉଛି, ଆପଣମାନଙ୍କୁ ନଳୀଗୁମ୍ଫା ଦେଖେଇବି। ବହୁତ ବଢ଼ିଆ ପ୍ଲେସ୍। ଖରା କେତେ ଜୋରରେ ହେଉଛି। ଏଇଠି ଭୋଜି ଫୋଜି ବି କରିକି ଖାଇ ହେବ। ଭୋଜି କରିବା ପାଇଁ ବି ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ରହିଛି। ଆଉ ପାଖାପାଖି ଯେତିକି ସବୁ ଯାକ ପାହାଡ଼ ଏରିଆ, ବହୁତ ସୁନ୍ଦର ଜାଗା। ଛୋଟ ଛୋଟ କୁକୁର ଗୁଡ଼ାକ। ଏଠି ଜୋତାଟା ରଖିଦିଏ। ଏଇପଟୁ ମୁଁ ଆସିଲି, ଏବେ ସେଇପଟ। କେତେ ସୁନ୍ଦର ଜାଗା ଦେଖ। ଏଠି କେତେ ଝୋଟି ଅଙ୍କା ହେଇଛି। ଓମ୍ ନମଃ ଶିବାୟ। ତ ଚାଲନ୍ତୁ, ମନ୍ଦିର ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ଭଗବାନ ଏଠି ପୂଜା ପାଉଛନ୍ତି, ସମସ୍ତଙ୍କର ଏଠି ମୁଁ ପ୍ରତିମା ରହିଛି। ନନା ଏବେ ପୂଜା କରି ତ ଗଲେଣି। ସେଠି ଯେଉଁ ରାସ୍ତା ଦେଖାଲେ, ସେଇ ନନା ଏଠି ପୂଜା କରନ୍ତି। ଶମ୍ଭୁ। ଏଇଠି ପାତାଳକୁ ରାସ୍ତା ଯାଇଛି, ମାନେ ଏଇଠି ଲାଇଟ୍ ନାହିଁ। ଭିତରକୁ ଆପଣମାନେ ଦେଖିପାରୁଥିବେ। ଏଇପଟେ ରାସ୍ତା ଟାଇପ୍ର ଗୋଟେ ଯାଇଛି ତଳକୁ, ତଳ ଉପରକୁ ବି ଆସିହେବ, କିନ୍ତୁ ପୁରା ଜଙ୍ଗଲ ଟାଇପ୍ର ହେଇଛି। ମଜା ଲାଗିବ ଯେ, କିନ୍ତୁ ଶୀତ ଦିନ ହେଇଥିଲେ ବେଶୀ ବେଟର୍ ହେଇଥାନ୍ତା। ଯେହେତୁ ଖରା ଦିନ, ସେଥିପାଇଁ ମୁଁ ଗାଡ଼ିରେ ଉପର ପଟେ ପଳେଇ ଆସିଲି। କେତେ ସୁନ୍ଦର ଶାନ୍ତ ପରିବେଶ ଦେଖ। ପାଣି ଟିକେ ପିଇଥାନ୍ତି। ଏବେ ଦେଖ, ହସ୍ପିଟାଲରେ ପହଞ୍ଚିଗଲି। ବାପରେ, ଏତେ ରାତି ହେଲାଣି, କିଏ କ'ଣ କହିବ? କିଏ ବସିଛି ଏଠି ଦେଖିବା। ଯାଇଥିଲି ଏଇଠିକି ଆଉ।
ଛୁଟି ନେଇକି କୁଆଡ଼େ ଯାଇଥିଲୁ?
ଛୁଟି ନେଇକି ବୁଲିବାକୁ ଯାଇଥିଲି।
କାହିଁ ଏତେ ବୁଲୁଛୁ? ଆମେ କାମ କରିବୁ, ତୁ ବୁଲିବୁ ଆଉ ଭଲ ଆଉ।
ଆଉ ତମେ ଯେତେବେଳେ ବୁଲିବାକୁ ଯାଉଛ?
ଆମେ କଣ ବୁଲିବାକୁ ଯାଉଛୁ?
ନା।
ଏତେ ରାତିରେ କାହିଁକି ଆସିଲୁ? ଯଦି ବୁଲିବାକୁ ଗଲୁ, 8ଟା ବାଜିଲାଣି, ଟାଇମ୍ ଜଣା ପଡୁନି କି?
ଲେଟ୍ ହେଇଗଲା ଆଉ।
ରାତି ଯାଇକି କଣ ବୁଲୁଛୁ?
ରାତି ଯାକେ ନୁହେଁ, ଫେରିଲା ବେଳକୁ ରାତି ହେଇଗଲା।
ନାଇଁ, କାହିଁ କାହିଁ ଏତେ ଲେଟ୍ କାହିଁ?
କି କଥା?
ଖାଲି ବୁଲୁଛି ହେଲା, ଯାଇଥିଲା ବୁଲିବାକୁ ବା କହୁଛି।
କୁଆ ଯାଇଥିଲି? ବ୍ଲଗ୍ ବାହାରିବ, ଦେଖିବ କୁଆ ଯାଇଥିଲି।
ହଉ ଯା, ରୋଷେଇ କରିକି ଖାଇଯା।
ହଁ, ନା ନା।
ତାପରେ ସେଠୁ ଷ୍ଟପ୍ କର। କଣ ଆଣି?
କିଛି ଆଣିନି। ରାତିରେ ଦେଖିବା କ'ଣ ଖାଇବି ଆଉ। ଯାଏ ଆଗ ରୁମ୍କୁ ଯାଏ, କ'ଣ ଥିବ ମୁଁ ଏଇଠୁ କ'ଣ କହିଦେବି।
ରୋଷେଇ କରିକି ଖାଇବୁ ଆଉ।
ହୁଁ, କିଏ କ'ଣ କରିଥିବେ ନାହିଁ କେଜାଣି। ଛୁଟିରେ ପଳେଇଛି ଚାରୁଲତା।
ବୁଲିବାକୁ ଯାଇଥିଲୁ, ଆସିଲେ ରୋଷେଇ କରିକି ଖାଇବୁ।
ସେ ଆଜି ଛୁଟିରେ ପଳେଇ ସାରିଲାଣି।
ମତେ କହିଲା 11 ତାରିଖ ଯିବ।
ନାଇଁ, ଆଜି ଛୁଟିରେ ପଳେଇ। ଏଇଗୁଡ଼ା କିଏ ଆଣିଥିଲା? ବଢ଼ିଆ। ଆଉ ମୁଁ ବୁଲିବାକୁ ପଳେଇଲା ବେଳେ ତମେ ସବୁ ଜିନିଷ ଆଣିକି ଖାଉଛ ନା? ଥିଲାବେଳେ ତ କାହିଁ ଦିନେ ଆଣୁନ।
ତୁ କଣ କହିକି ଯାଇଥିଲୁ ବୁଲିବାକୁ? ମୁଁ କଣ ଜାଣିଥିଲି ତୁ ବୁଲିବାକୁ ଯିବୁ ବୋଲି?
ବୁଲିବାକୁ ଯିବି, ଛୁଟି ନେବି ବୋଲି ଏଠି 15 ଦିନ ଆଗରୁ କହିଥିଲି ଠିକ। କ'ଣ ମାସକୁ ଗୋଟେ ଛୁଟି ନେବିନି? ନା ନା।
ଦିଦି, ମୁଁ ତମକୁ କହିସାରିଛି।
ମୁଁ ଯାଉଛି ହେଲା, ରୋଷେଇ କରିବି। Bye, good night. ଖାଇବାକୁ ଆସିବ? ହଉ ହଉ, ଆସୁନୁ। ଓହୋ, ବୁଲି ବୁଲିକି ଥକି ଗଲିଣି ପୁରା। Purple colour. ସିଡ଼ିରେ ଯିବିନି ମୁଁ, ପାଣି ଆଣିକି ଆସେ ପାଣି। ଚାଲ ଚାଲ।
କହିଦେଇଛି।
ପହଞ୍ଚିଗଲି ଆସିକି ରୁମ୍ରେ। ହବୁଲ ସଜ। ଏଇ ଖରାବେଳେ ଶୋଇଲୁ ଶାନ୍ତିରେ? ହଁ, ଶାନ୍ତିରେ ଶୋଇଲୁ?
ତମେ ଯୋଉଠି ଥିବ କଣ ଶାନ୍ତିରେ ଶୋଇ ହବ?
ନା, ଜମା ଶୋଇ ହେବ ନା।
ଏତେ ଲେଟ୍ରେ କଣ ପାଇଁ ଆସିଲ?
ଲେଟ୍ ହେଇଗଲା।
ବୋଧେ ରାଗି ରାଗି ଦେଇଛୁ ବୋଲି ରାଗିକି ପଳେଇଲୁ କି କଣ, ଆଉ ଆସିବନି।
ନା, ମୁଁ ପଳେଇଲି ନୁହଁ, ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା।
ରାଗିନ ତ?
ନା ନା, ତୋ ଉପରେ କ'ଣ କିଏ ରାଗି ପାରିବ? ହୁଁ, ଡ୍ୟୁଟି ଯାଉଛୁ? ହଉ ଯା, ଗୁଡ଼୍ ନାଇଟ୍। ଖାଇବାକୁ ଆସିବୁ। ରୋଷେଇ କ'ଣ ହେଇଛି ନା କରିବି?
କରିବ।
କରିବି? ହଉ, ଠିକ୍ ଅଛି। ହଉ ସାଙ୍ଗମାନେ, ସମସ୍ତେ ଯାଆନ୍ତୁ ଖାଇ ପିଇକି ଶୋଇପଡ଼ିବେ। ରାତି 9ଟା ହେବାକୁ ବସିଲାଣି। ଆଉ ଆମେ ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। Bye bye, good night, take care.